ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ସୁବର୍ଣ୍ଣପୁରର ଐତିହାସିକ ବଳିଯାତ୍ରାର ମହାବଳୀ ଯାତ୍ରା ହୋଇଛି ସମ୍ପନ୍ନ। ରାଜା ରାଜୁଡ଼ା ଅମଳରୁ ଅଷ୍ଟଚଣ୍ଡୀଙ୍କ ଏହି ପୀଠରେ ଆଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣମୀ ଯାଏଁ ତନ୍ତ୍ର ପଦ୍ଧତିରେ ଯନ୍ତ୍ର ଓ ମନ୍ତ୍ରକୁ ଆଧାର କରି ବଳି ପର୍ବ ପାଳନ ହୋଇଥାଏ। ଏହି ବଳିଯାତ୍ରାର ମୁଖ୍ୟ ଆକର୍ଷଣ ମହାବଳୀ ଯାତ୍ରା ଏକ ସ୍ୱତନ୍ତ୍ର ସ୍ଥାନ ରଖିଛି ଆଜି ଯାଏଁ। ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହୋଇଛି ଏହି ମହାବଳୀ ଯାତ୍ରା। ତନ୍ତ୍ର, ମନ୍ତ୍ର ଓ ଯନ୍ତ୍ରର ପୀଠ ସୁବର୍ଣ୍ଣପୁର। ରାଜା ରାଜୁଡ଼ା ଅମଳରୁ ଶାନ୍ତ ପରମ୍ପରାରେ ପାଳିତ ହୋଇଆସୁଛି ଏହି ବଳିଯାତ୍ରା। ଉଆଁସ ବଳି, ନିଶା ବଳି, ଖଉଳ ବଳି, ଡାଙ୍ଗୁଆ ବଳି, ଗାୟନ ବଳି, ନବମୀ ବଳି, ମହାବଳି, ଦଶହରା ବଳି ଓ ପୂର୍ଣ୍ଣମୀ ବଳି ଆଦି 9 ପ୍ରକାର ବଳି ପାଳନ କରାଯାଇ ପୂର୍ଣ୍ଣମୀ ତିଥିରେ ଶେଷ ହୋଇଥାଏ ଏହି ବଳିଯାତ୍ରା। ବଳି ମଧ୍ୟରେ ମହାବଳୀ ପର୍ବର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ମହାବଳୀ ଯାତ୍ରାରେ ଉଚ୍ଚ ନୀଚ, ଜାତି ଅଜାତି ନିର୍ବିଶେଷରେ 36 ପାଟକ ବା ସମ୍ପ୍ରଦାୟର ଲୋକେ ନିୟୋଜିତ ହୋଇଥାନ୍ତି ମହାବଳୀଙ୍କ ସେବାରେ। ଅନ୍ୟତ୍ର ବଳି କହିଲେ ଛାଗ ବା ମହିଷୀକୁ କୁହାଯାଉଥିବା ବେଳେ ଏଠାରେ ବଳି କହିଲେ ସମର୍ପଣ ବା ଉତ୍ସର୍ଗକୁ ବୁଝାଇଥାଏ। ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହୋଇଛି ଏହି ବଳିଯାତ୍ରା। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ଏହି ବଳିଯାତ୍ରା ପାଳିତ ହୋଇଛି ସ୍ଥାନୀୟ ଖମ୍ବେଶ୍ୱରୀ ମନ୍ଦିରରେ।
ମୁଇଁ ମୋର୍ ପରିବାର ସାଙ୍ଗେ ମହାବଳୀ ଯାତ୍ରା ଦେଖବାର୍ ଲାଗି ଆସିଥିଲି। ସବୁ ବର୍ଷ ଇନକେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ଆସୁଛି, ତ ମୁଇଁ ବି ଆସିଥିଲି। ଆଉ ଆଜି ଏତ୍କି ଭିଡ଼ ଦେଖିକରି ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କର ମନ ଭିତରେ ଏଇଟା ହିଁ ଥିସି ଯେ ମା ସୁରେଶ୍ୱରୀଙ୍କର ପାଖେ ଆସିକି ନିଜର ଅଳି ଅର୍ଦଳିକି ଗୁହାରି କରବାଟା, ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ବି ହେଇଛି। ତ ମୁଇଁ ବି ଆସିଥିଲି ମୋର ଗୁହାରି ଜଣାବାକେ ମାକେ। ଆଶା କରୁଛି ଯେ ମୋର ବି ମନସ୍କାମନା ପୂର୍ଣ୍ଣ ହେବ। ଆଜି ଲକ୍ଷ ଲକ୍ଷ ଭିଡ଼ ଦେଖିକରି ମୋତେ ବହୁତ ଭଲ ଲାଗୁଛି। ଆଜି ମୁଇଁ ମାଆଙ୍କୁ ବହୁତ ପାଖରୁ ଦେଖିଲି, ସେଥିର ଲାଗି ମୋତେ ବହୁତ ଖୁସି ଲାଗୁଛି।
ଇନେ ବଳି ଯାତ୍ରା ଦେଖ୍ବାର୍ ଲାଗି ବହୁତ ଭକ୍ତ ଭିଡ଼ ହେସନ୍। ଆଉ ଇଟା ଦେଖ୍ବାର୍ ଲାଗି ବର୍ଷେଟେ ଟାକିଥିସନ୍ ଭକ୍ତମାନେ। ଆଉ କଳା ଧଳା ଛତରେ ଖମ୍ବେଶ୍ୱରୀ ମନ୍ଦିରରୁ ସୁରେଶ୍ୱରୀ ମନ୍ଦିରକେ ଆଏସନ୍। ଆଉ ଲୋକମାନେ ବହୁତ ମାନସିକ କରିଥିସନ୍, ଏଇ ବଳିକେ ଦେଖିକରି ତାକର ମାନସିକ ବି ପୂରଣ ହେସି। ମାଙ୍କର ବି ଏନ୍ତା ତାକର ବେଶମାନେ ଦେଖ୍ବାର୍ ଲାଗି ଭକ୍ତମାନଙ୍କର ଭିଡ଼ ହେସି। ଆଉ ସେମାନେ ସେ ତାକର ବେଶ ଦେଖିକରି ଯିଏ ଯାହା ମାନସିକ କରିଥିସନ୍, ତାକର ସେଟା ପୂରଣ ହେସି।
ଖମ୍ବେଶ୍ୱରୀ ପୀଠରେ ପାଳିତ ହୋଇଥାଏ ଏହି ମହାବଳୀ ପର୍ବ। ବରୁଆକୁ ଅରୁଆ ଚାଉଳରେ ତିଆରି ଯନ୍ତ୍ରରେ ଯନ୍ତ୍ରାରୂଢ଼ କରି ମନ୍ତ୍ରପୂତ କରିବା ପରେ ଦୈବୀ ଶକ୍ତି ପ୍ରକଟିତ ହୁଏ। ଖଉଳ ଗାତର ମାଟି ବରୁଆର ନାଭିମଣ୍ଡଳରେ ଦେଇ ପୁରୋହିତ ମହାବଳୀ କାର୍ଯ୍ୟ ଆରମ୍ଭ କରିଥାନ୍ତି। ସହଳ ଭରଣୀ ବାଦ୍ୟର ତାଳେ ତାଳେ ମହାବଳୀ ନୃତ୍ୟ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ହାତରେ କଳା ଧଳା ଛତ୍ର ଧରି ଚେପଟା ଢୋଲରେ ଛିଡ଼ା ହୋଇ ଦହି ଦହାନରେ ମହମହ ବାସୁଥିବା ବରୁଆର ଚୂଳବନ୍ଧା କାର୍ଯ୍ୟରେ ସମାପିତ ହୋଇଥାଏ ଏହି ମହାନବମୀ ବଳି। ରାଜା ରାଜୁଡ଼ା ଅମଳରୁ ଚାଲି ଆସୁଥିବା ଏହି ଯାତ୍ରାରେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ତନ୍ତ୍ରମାଟି ସୁବର୍ଣ୍ଣପୁରରେ।
ସୋନପୁରର ଦେଖୁନ୍, ସବୁଥିରୁ ବଡ଼ ଯାତ୍ରା ଏ, ବଡ଼ ତିହାର ଏ ମହାବଳୀଟା। ଆଉ ସମସ୍ତେ ଏଇଟା ହେଉଛି ଯନ୍ତ୍ର ମନ୍ତ୍ର ତନ୍ତ୍ର ପୀଠ। ଆଉ ଲୋକମାନେ ବର୍ଷେ ତକ୍ ଟାକିଥିସନ୍ କି ସୋନପୁରରେ ମହାବଳୀ ଯାତ୍ରା ହେଲେ ଆମେ ସମସ୍ତେ ଦେଖିଯିମୁ। ଆଉ ଆଶା ବିଶ୍ୱାସ ରଖିକିରି ଆସନ୍ କି ଆମେ ମହାବଳୀ ଦେଖିଲେ ଆମର ମନ ଶାନ୍ତି ହେବା, ଆମର ମନସ୍କାମନା ପରିପୂର୍ଣ୍ଣ ହେବା ବୋଲିକି ସମସ୍ତେ ଆଶା ବିଶ୍ୱାସ ରଖିକିରି ଆସନ୍। ଆଉ ଲକ୍ଷ ଲକ୍ଷ ଲୋକ ଭିଡ଼ ହେସନ୍ ଏଠାନେ। ସମସ୍ତେ ବର୍ଷେ ତକ୍ ଟାକିଥିସନ୍ ମହାବଳୀ ଯାତ୍ରା ଦେଖି ଆସବାର୍ ଲାଗି।
ମୋତେ ହେଲା 75 ବର୍ଷ। ମୋର ପିଲାଦିନରୁ ମୁଁ ଇଏ ମହାବଳୀ ଯାତ୍ରା ଦେଖି ଆସୁଛି। ଆଉ ଆମ ପାଖ ପାଖ ଗାଁ ଗହଳିର ବି ଭାଇ ଭଉଣୀ ମାନେ ଆସିକିରି ବି ଏ ବଳିଯାତ୍ରା ଦେଖନ୍। ଏଇଟା ହେଲା ଆମର ସୋନପୁରର ଗୋଟିଏ ପ୍ରସିଦ୍ଧ ବଳିଯାତ୍ରା। ଆଉ ଏଇଟା ଆମ ନବମୀ ଦିନ ରାତିରେ ଏ ବଳିଯାତ୍ରା ହେସି। ଆଉ ଆମର ଏଇଟା ଗୋଟେ ଅଛି ଖୋଲ କାଡ଼ ବୋଲିକିରି, ଇନେ ଚଉଠି ଦିନ ରାତିରେ ଇନେ ତାମାନେ ଖୋଲ ଫିଟା ହେସି। ଆଉ ଇନର୍ ମାଟି ଏଇଟା ପରଶୁରାମ ମାଟି କୁହାଯାଏ। ଆର୍ ଇନେ ଇ ମାଟିର ଏତେ ତିଖାନ ଯେ ଇ ବର୍ଷର ମାଟି ଆସନ୍ତା ବର୍ଷ ସେଟା ଲାଗ୍ବା। ଏଇଟା ହେଲା ଆମର ବଳିଯାତ୍ରା ବହୁତ ପରିମାଣରେ ଲୋକମାନେ, ହଜାର ହଜାର ଲୋକ ଆସିକିରି। ମଲ୍ଲିକର ଆମ ଟିକିରିପଡ଼ାର ଗୋଟେ ମଲ୍ଲିକ ଅଛନ୍ ଆଉ ମଝିପଡ଼ାର ଗୋଟେ ମଲ୍ଲିକ ଅଛନ୍। ସେମାନେ ଆମର ଯେନ୍ଟାକି ବଳି ତାମାନେ ଆମର ଏଇଟା ହଁ ଦିଆହେଉଛେ, ସେମାନେ ସେ ବୋକାକୁ କାଟିକିରି ବଳିକି ଦେସନ୍। ଆର୍ ଆମର୍ ଯେନ୍ଟାକି ମହାବଳୀ, ଏଇଟା ଦୁର୍ଗା ଦେବୀ ଏଇଟା ତାଙ୍କ ଦେହରେ ଅଛନ୍। ଆମର ଖମେଶ୍ୱରୀ ମନ୍ଦିରରୁ ଆରମ୍ଭ ହେସି, ଖମେଶ୍ୱରୀ ମନ୍ଦିରରୁ ଆରମ୍ଭ ହେଇକିରି ଆମର ସୁରେଶ୍ୱରୀ ମନ୍ଦିରକେ ଆସେ।
ଅନେକ ଗୋପନୀୟ ଯନ୍ତ୍ର ଓ ତତ୍ସମ୍ପର୍କିତ ମନ୍ତ୍ରରେ ମହାବଳୀ ଯାତ୍ରା ପାଳିତ ହୁଏ କେଉଁ ଆବାହମାନ କାଳରୁ। ହଜାର ହଜାର ବର୍ଷର ଏହି ପରମ୍ପରାକୁ ଆଜି ବି ବଞ୍ଚାଇ ରଖିଛନ୍ତି ସୁବର୍ଣ୍ଣପୁରବାସୀ। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ସ୍ପଟଲାଇଭ୍ ଇଣ୍ଡିଆ।